ଦର୍ଶକ ଭାଇ ଓ ଭଉଣୀମାନେ, ଆଜିର ଭିଡ଼ିଓ ଦେଖିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ତ୍ତମାନ ଆମେ ଅଛୁ ଆମ ଘର ବାରିପଟ। ଆପଣମାନେ ଦେଖିପାରୁଥିବେ ଆମ ପଛଆଡ଼େ ଯେଉଁ ଖେଚଡ଼ା ଜିନିଷ ଗୁଡ଼ାକ ଅଛି। ବହୁତ ଦିନ ହେଲା ଆମ୍ବ ସରିଗଲାଣି, ଦେଶୀ ଆମ୍ବ। ଆଜି ଆମେ ଆମ୍ବ ସଡ଼ା ବନଉଛୁ। କେମିତି କେମିତି ଆମ ବାରିପଟ ଆମ୍ବ କେମିତି ରଖାହେଇଛି, ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଆଜିର ଭିଡ଼ିଓ ସୁଟ୍ କରିବି ବୋଲି ଭାବିଥିଲି ବହୁତ ଦିନ ହେଲା, ସମୟ ଅଭାବ ହେତୁରୁ ମୁଁ ଭିଡ଼ିଓ ଆଣି ପାରିନଥିଲି। ଆଜି କିଛି ସମୟ ଖାଲିରେ ଅଛି ବୋଲି ଆଜି ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ ଏପଟ ଏଦନ ଛିଡ଼ା ହେଇଛି ଆଉ ସେ ସକାଳ ସକାଳୁ ଆମ୍ବ ଖାଇଦେଲେଣି। ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଦେଖିନେବା। ହଁ ସାଙ୍ଗମାନେ, ଦେଖିପାରୁଥିବେ ଏଇଟା ହେଉଛି ଆମ ଘର ବାରିପଟ, ଯୋଉଠିକି ଆମେ ସଦାବେଳେ ରହୁ। ଏଇଠି ଆମେ ଆମ୍ବ ସଡ଼ା କରିଥାଉ ଆଉ ବହୁତ ଗୁଡ଼ିଏ ଆମ୍ବ ଗଦା କରିଛୁ। ମୁଁ ଏବେ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି ଆମେ କେମିତି ଆମ୍ବ ରଖିଛୁ। ଦେଖିପାରୁଥିବେ ଏପଟ ଆମ୍ବ ସଡ଼ା ପ୍ରସ୍ତୁତି ପାଇଁ କାମ ଚାଲିଛି। ପଟା ଗୁଡ଼ାକ ତା ଉପରେ ଆମ୍ବ ରଖାହେଇଛି କେମିତି ଦେଖିପାରୁଥିବେ ଆପଣମାନେ। ଆଉ ପାହାଚ କରି ମାନେ ଏଇଠିର ପ୍ରାୟ ସରିଗଲାଣି, ଏଇଠି ସରିଗଲା। ଆଉ ଏପଟ ଅଛି, ଏଠି ଆମ୍ବ ପ୍ରସ୍ତୁତ କରାଯାଉଛି ଆମ୍ବ ସଡ଼ା ପାଇଁ। ଏପଟ ପଣସ ଅଛି, ଏପଟ ବହୁତ ଗୁଡ଼େ ଆମ୍ବ ଅଛି ସାଙ୍ଗମାନେ, ଦେଖିପାରୁଥିବେ। ଆଉ ଲଙ୍ଗରେ ପୁରା ଭିତରକୁ ମୁଁ ଯାଉଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଯୋଉ ଆମ୍ବ ସଡ଼ା ପକେଇବା ପାଇଁ ଯୋଉ ପ୍ରସ୍ତୁତି ଚାଲିଛି, ଏପଟ କୁଟା ଚାଲିଛି, କୁଟୁଛନ୍ତି ବାଉଁଶ ବାଡ଼ିରେ। ଆଉ ସେଟା କୁଟିଲା ପରେ ତାର ରସ, ଯୋଉ ଆମ୍ବର ତାର ଜୁସ୍ ବାହାର କରି ଆମେ ମାନେ ଗୋଟେ ପଟିରେ ପକଉଛୁ, ପଟିରେ ପକେଇବୁ, ମାନେ ଆମ୍ବ ସଡ଼ା ତାର କେମିତି ପ୍ରସ୍ତୁତ ହୁଏ ତାର ପ୍ରୋସେସ୍। ହଁ ସାଙ୍ଗମାନେ, ମୁଁ ସବୁ ଭିଡ଼ିଓ ଆପଣମାନଙ୍କୁ ଦେଖେଇଛି ଆମେ ଆମ୍ବ ସଡ଼ା କେମିତି କରିଥାଉ, ଆମ ବାରିପଟେ କେମିତି ଆମ୍ବ ସଡ଼ା ରଖିଛୁ, ଆମେ କେମିତି ଆମ୍ବ ସଡ଼ା ପ୍ରସ୍ତୁତି କରୁଛୁ, ଆପଣମାନଙ୍କୁ ସବୁ ଦେଖେଇଲି। ଆଶା କରୁଛି ନିଶ୍ଚୟ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ ଭୁଲିବେ ନାହିଁ। ଓକେ, ଆଜି ପାଇଁ ଏତିକି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହବ। ବାଏ।